ଆଉ ଇଏ ହେଉଛି ଆମର ଦେଶୀ ଏସିଡ ମେଡ଼ିସିନ, ଯାହାକି ପ୍ରତ୍ୟେକ ଦିନ ସକାଳୁ ଖାଇବା ପୂର୍ବରୁ ଖାଲି ପେଟରେ ଖାଇପାରିବେ। ଆଉ ଆଜି ନୂଆ ସକାଳ, ନୂଆ ଦିନ। ତ ବର୍ତ୍ତମାନ ମୁଁ ଯାଉଛି ଭୁର୍ସୁଙ୍ଗା ପତ୍ର ଆଣିବା ପାଇଁ। ତ ଏଇଥିରେ ମୁଁ କିଛି ଅଲଗା ପ୍ରକାର ଆପଣମାନଙ୍କୁ କରି ଦେଖେଇବି, ଯାହାକି ମେଡ଼ିସିନ ଜିନିଷ, ଯେଉଁମାନେ କଣ୍ଟିନ୍ୟୁ ଏସିଡ ଟ୍ୟାବଲେଟ୍ ଖାଉଥିବେ ତାଙ୍କ ପାଇଁ ଏଇ ଭିଡ଼ିଓଟା। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ମୁଁ କହିଲି, ମୁଁ ବର୍ତ୍ତମାନ ଭୁର୍ସୁଙ୍ଗା ପତ୍ର ଆଣିବା ପାଇଁ ଯାଉଛି। ତାପରେ ଆଉ କିଛି ପତ୍ର ମିଶେଇବି, ପତ୍ର ଆଉ କିଛି ମିଶେଇବି, ଯାହାଥିରେ କି ଗୋଟେ ମେଡ଼ିସିନ ତିଆରି ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆଣିବା ପାଇଁ ଯିବା। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଭୁର୍ସୁଙ୍ଗା ପତ୍ର। ଆଉ ଭୁର୍ସୁଙ୍ଗା ପତ୍ର ନେବା ପାଇଁ ଆସିଛି। ଆଉ ଯେବେ ବି ବ୍ୟବହାର କରୁଛନ୍ତି, ତଟକା ଭୁର୍ସୁଙ୍ଗା ପତ୍ର ବ୍ୟବହାର କରିବେ। ଆଉ ବେଶୀ ନେବାନି, ଏତିକିରେ ଯଥେଷ୍ଟ ହେଇଯିବ। ଆଉ ଇଏ ହେଉଛି ଆମର ଦେଶୀ ଏସିଡ ମେଡ଼ିସିନ, ଯାହାକି ପ୍ରତ୍ୟେକ ଦିନ ସକାଳୁ ଖାଇବା ପୂର୍ବରୁ ଖାଲି ପେଟରେ ଖାଇପାରିବେ। ଇଏ ହେଉଛି 3ଟା ଗୋଲମରିଚ, 7ଟା ହେଉଛି ଆମର ଭୁର୍ସୁଙ୍ଗା ପତ୍ର, ଆଉ 3ଟା ଆମର ବେଲପତ୍ର। ଆଉ 3ଟା ବେଲପତ୍ରକୁ ନେଇକି ବାସ୍, କିଛି ବାଟା ବାଟି ଦରକାର ନାହିଁ, ଏମିତି ଖାଇପାରିବେ। ଦେଖିପାରୁଥିବେ, ଏମିତି ଚୁବାଇ ଖାଇଦେବେ। ଆଉ ଇଏ ହେଉଛି ଆମର ଦେଶୀ ଏସିଡ ମେଡ଼ିସିନ, ଯାହାକି ଆଉ ଏସିଡର ଏତେ ସମସ୍ୟା ରହିବନି। ଏମିତି ଖାଇପାରିବେ ଆପଣମାନେ, କିନ୍ତୁ ଖାଲି ପେଟରେ ଖାଇବା ଦରକାର।